ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁ ବିଜ୍ଞାନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଆଜି ଏମିତି ଉପାୟ କହିବି ଯାହା ଆପଣ ଯଦି କରନ୍ତି ସଫଳତାର ପାହାଚ ଛୁଇଁବେ। ଚାକିରି କରିଛନ୍ତି, ପ୍ରମୋସନ ମିଳିବାରେ ସମସ୍ୟା ହେଉଛି, ତେବେ ଚିନ୍ତା କରନ୍ତୁନି, ଏହି ଉପାୟ କରନ୍ତୁ। 11ଟି ଗୋମତୀ ଚକ୍ରକୁ ପ୍ରଥମେ ସଂଗ୍ରହ କରି ଶୁକ୍ଳପକ୍ଷ ଶୁକ୍ରବାର ଦିନ ଗୋମୂତ୍ରରେ ଧୋଇ ଦିଅନ୍ତୁ। ତାପରେ ତାକୁ ଗଙ୍ଗା ଜଳରେ ଧୋଇ ହଳଦୀରେ ଗୋଳେଇ ଆପଣ ତାକୁ ଛାଇରେ ଶୁଖେଇ ଦିଅନ୍ତୁ। ଶୁଖିଯିବା ପରେ ଆପଣଙ୍କର ଜାତକ ଚକ୍ରରେ ଥିବା ଶୁଭ ଦିନରେ ଆପଣ ସେହି 11ଟି ଗୋମତୀ ଚକ୍ରକୁ ନେଇକି ଦେବଦେବ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଏତିକି କରନ୍ତୁ, ଦେଖିବେ ପୁରା ସହଜ ଉପାୟ। ଯେଉଁଦିନ କରିବେ ସେଇ ଦିନଠାରୁ 3 ମାସ ମଧ୍ୟରେ ଆପଣଙ୍କର ଯଦି ପ୍ରମୋସନ ପାଇଁ ଯୋଗ୍ୟତା ଅଛି ତେବେ ନିଶ୍ଚୟ ପ୍ରମୋସନ ହେଇଯିବ, କେବେ ବି ପ୍ରମୋସନ ଅଟକିବନି। କରନ୍ତୁ ଏ ଉପାୟ। ଆପଣ ଏତିକି ତ କଲେ ନିଶ୍ଚୟ ସଫଳତା ପାଇବେ। ତା ସହିତ ତୁଳସୀର ଚେରକୁ ଗୁରୁପୁଷ୍ୟା, ଶନିପୁଷ୍ୟା କିମ୍ବା ରବିପୁଷ୍ୟା ଯୋଗରେ ଅମୃତ ବେଳା କିମ୍ବା ମହେନ୍ଦ୍ର ବେଳାରେ ସଂଗ୍ରହ କରିଦେବେ, କରିକି ତାକୁ ମଧ୍ୟ ଗଳାରେ ଧାରଣ କରିବେ। ତା ସହିତ ଦେବଦେବ ମହାଦେବଙ୍କୁ ଆପଣ ଗୋମତୀ ଚକ୍ର ଅର୍ପଣ କରିଦେବେ। ଏତିକି କରିବା ଦ୍ୱାରା ଆପଣଙ୍କର ଯଦି ଯୋଗ୍ୟତା ଅଛି ପ୍ରମୋସନ ପାଇଁ, ପ୍ରମୋସନ ତ ହେଇଯିବ ଏବଂ ମନ ଚାହୁଁଥିବା ସ୍ଥାନରେ ମଧ୍ୟ ଆପଣ ଉପସ୍ଥାପିତ ହେଇଯିବେ ବା ଟ୍ରାନ୍ସଫର୍ ହେଇକି ଯେଉଁ ଜାଗାରେ ରହିବା ପାଇଁ ଚାହୁଁଛନ୍ତି ସେଇ ଜାଗା ଆପଣଙ୍କୁ ନିଶ୍ଚୟ ମିଳିଯିବ। ଏତିକି କରନ୍ତୁ ଉପାୟ, ଦେଖିବେ ସଫଳତା ଆପଣଙ୍କ ଚରଣ ଛୁଇଁବ।